ମନ୍ତ୍ରୀମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରୁଛ, ତମେ ତାଙ୍କୁ ସାହାଯ୍ୟ ମାଗୁନ। ଏଥର ଯିଏ ମତେ ସାହାଯ୍ୟ ମାଗିବ, ତମମାନଙ୍କୁ କହିଦେଲି ଆଗୁଆ, ମତେ ଆଗେ ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍ ତମ ଏରିଆରେ ଠିଆ କରା, ମତେ ଭୋଟ ଦିଅ, ତାପରେ ମତେ ସାହାଯ୍ୟ ମାଗିବ। ନମସ୍କାର ଓଡ଼ିଶାବାସୀ, ଆଜି ମୁଁ କିଛି କଥା କହିବା ପାଇଁ ଏ ଭିଡିଓଟି କଲି। ପ୍ରକୃତ କଥା କହିବି, ଯୋଉଟା ମୋ ଉପରେ ବିତୁଛି ଏବଂ କିଛି କଥା ମତେ କଷ୍ଟ ବି ଦଉଛି। ବହୁତ ଲୋକ ମତେ ଏମିତି SMS କରୁଛନ୍ତି, ଫୋନ କରୁଛନ୍ତି ଯେ ଆମର ଏମିତି ଅସୁବିଧା ଅଛି, ଆମକୁ ସାହାଯ୍ୟ କରନ୍ତୁ। ସେମାନେ ଜାଣିବା ଦରକାର ଯେ ରାନୀ ପଣ୍ଡା ଗୋଟେ କୋଉ କୋଟିପତି ଲୋକ ନୁହଁ। ରାନୀ ପଣ୍ଡା ଗୋଟେ ଛୋଟିଆ କଳାକାରଟେ। ମଞ୍ଚ ଉପରେ ରାତି ରାତି ଅନିଦ୍ରା ହେଇ ଖଟିବ, ତାପରେ ଲୋକଙ୍କୁ ସାହାଯ୍ୟ ସୁଯୋଗ କରିବ। ଇଆଡେ କିଛି ପ୍ରୋଗ୍ରାମ ଲୋକ ମୋ ବଜେଟ ତ ଦେଇପାରୁନାହାନ୍ତି, ଓଲଟା କହୁଛନ୍ତି ଆପଣ ତ ଏତେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ପଇସା କଣ ଡିମାଣ୍ଡ କରୁଛନ୍ତି, ଆମେ ଯାହା ଖୁସିରେ ଦବୁ ଆପଣ ନିଅନ୍ତୁ, ଆମେ ଆପଣଙ୍କୁ ସମ୍ମାନିତ କରିବୁ। ମୋ ସମ୍ମାନ ହାନି ହେଇଯାଇଛି ଖଣ୍ଡଗିରିରେ ମୋ ବ୍ଲାଉଜ ଖୋଲିକି, ତମେ କଣ ମୋ ସମ୍ମାନ ଫେରେଇ ଦେବ? ଆର୍ଟିଷ୍ଟ ମାନଙ୍କୁ ଡାକୁଛ ତମ ଷ୍ଟେଜରେ ଠିଆ ହେଇକି ଥେଇ ଥେଇ ହେଇକିରି ପ୍ରୋଗ୍ରାମ କରିବା ପାଇଁ, ସେମାନଙ୍କୁ କଣ ଖୁସିରେ ପେମେଣ୍ଟ କରୁଛ ନା ସେମାନେ ପଇସା ନେଲା ପରେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି? ଗୋଟାଏ ଟଙ୍କା ବା ସେମାନେ ଛାଡୁନଥିବେ। ରାନୀ ପଣ୍ଡାକୁ ଦେଲା ବେଳକୁ ତୁମ ପଇସା ସରିଯାଉଛି। ଆରେ ମୁଁ ମଞ୍ଚ ଉପରେ ଅଭିନୟ କରିବି, କାର୍ଯ୍ୟକ୍ରମ କରିବି, ରାତି ରାତି ଅନିଦ୍ରା ହେବି, ଝାଳ ବୁହାଇବି, ଯାହା ରୋଜଗାର କରିବି ସେଇଥିରୁ ମୁଁ ଲୋକଙ୍କୁ ସାହାଯ୍ୟ କରୁଛି। ସେଟା ମୋ ପର୍ସନାଲ କଥା, ମୋର ବ୍ୟକ୍ତିଗତ ମତ। ମୁଁ କାହାକୁ ସାହାଯ୍ୟ କରିବି ନ କରିବି, କି ମୁଁ ପଇସାକୁ ଫିଙ୍ଗିଦେବି କି ପାଣିରେ ପକେଇବି। ତମେ ଯୋଉ ନେତା ମନ୍ତ୍ରୀ ମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରୁଛ, ତମେ ତାଙ୍କୁ ସାହାଯ୍ୟ ମାଗୁନ। ଏଥର ଯିଏ ମତେ ସାହାଯ୍ୟ ମାଗିବ, ତମମାନଙ୍କୁ କହିଦେଲି ଆଗୁଆ, ମତେ ଆଗେ ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍ ତମ ଏରିଆରେ ଠିଆ କରା, ମତେ ଭୋଟ ଦିଅ, ତାପରେ ମତେ ସାହାଯ୍ୟ ମାଗିବ। ରାନୀ ପଣ୍ଡା ଏଠି ଟଲର ଚାଲୁନି, ବସ ଚାଲୁନି ତାର 100ଟା। ଯିଏ ଯିଏ ଯେତେବେଳେ ଆସିବ ମୁଁ ସାହାଯ୍ୟ କରିବାକୁ ଏଠି ମେଲେଇକି ବଇଛି। ମୋର ବି ନିଜସ୍ୱ କିଛି ଅଛି, ମୁଁ କେମିତି ଚଳୁଛି, କେମିତି ଖାଉଛି, କେମିତି ବଞ୍ଚୁଛି ଆଜ୍ଞା ମୁଁ ଜାଣିଛି। ମୁଁ ପ୍ରୋଗ୍ରାମ ନ ପାଇଲେ, କାମ ନ କଲେ ଲୋକଙ୍କୁ ସାହାଯ୍ୟ କେମିତି କରିବି, ନିଜେ ଚଳିବି କେମିତି?